କି ମାଛ ଲୋ? ଇସ୍, ଇଏ ହଉଛି କରାଣ୍ଡି କଣ୍ଟିଆ। ଏଇଟା ଭାଳିଆ କବଦା। ଏଇଟା ଛାଡ଼ିଦବ, ଏଇ ଗଡ଼ିଆରେ ବଡ଼ ହେଇଯିବ। ଇସ୍, ବଞ୍ଚିଛନ୍ତି। ଖୁଚି ମାମା, କିଏ ହାମ କରିବ? ଆଁ, କଣ୍ଟି କିଏ ଖାଇବ? ଅନଉଛି ଗଲି।
ଡର ଡର।
ଧନି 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 ଖୁଚି ମା।
କିଛି ହବନି, କିଛି ହବନି, କିଛି ହବନି।
ଧନି ଧନି।
ଏ।
ଆଇ ମା, ଦେଶୀ ମାଛ ଆସିଛି, ଚଳିବ ନା?
ଦେଶୀ ମାଛ ତ ଭଲ ଆଉ।
ଆଇ ମାଛ ନିଜେ କେଳେଇବ, ନିଜେ ରୋଷେଇ କରି ନିଜେ ଖାଇବ।
କଣ ହେଲା ସେଇଟା? ଆଉ ଗୋଟେ ଚଟେଇ ଦେ। ଦେଶୀ ମାଛ ମିଳୁନି, ଗୋଟେ ଖାଇତେ।
କରାଣ୍ଡି କେଜି 200 ଟଙ୍କା ନା 100 ଟଙ୍କା। କରାଣ୍ଡି କେଜି 100 ଟଙ୍କା, କିନ୍ତୁ ଟାଉନରେ ଏଇଟା ଅଧିକା ରେଟ୍।
ତୋର କଣ ସରୁ ନାହିଁ ନା? ବାପୁନି, ତାକୁ ଚକୋଲେଟ ଆଣି ଆଉ ଦବନି।
ଦେଖୁନ।
ଖାଲି କଣ୍ଟିଆ।
କଣ୍ଟିଆ ବାଳିଆ କବଦା। ବର୍ତ୍ତମାନ ଆଇମା ବୋଉ ଲାଗିଗଲେ ମାଛ କେଳେଇବାରେ। ବୋଉ, ଆଜି କ'ଣ କଣ୍ଟିଆ କ'ଣ ସ୍ପେଶାଲ ହବ? ଖଟା ଦେଇକି ମୁଁ ଜାଣିଛି, ସାରୁ, ଆଳୁ, କଣ୍ଟିଆ, ନାଡ଼ି, ପୋଇ ନାଡ଼ି ପକେଇକି, ଆମ୍ବୁଲ ପକେଇ ଝୋଳ ହୁଏ କଣ୍ଟିଆ। ଆଉ ହଉଛି କରାଣ୍ଡିଟା ତାର ଚୁଡ଼ଚୁଡ଼ା।
ଖଟା ଦେଇ ବସେଇଦେବି, ଶାଗ ଖଟା ଦେଇ ଖାଇଦେବେ।
ସତ କଣ୍ଟିଆଟା କ'ଣ କରିବୁ, କୋଉ ପ୍ରୋସେସ ସେଇଆ? ଆଉ ଯୋଉ ସୋରିଷ ମସଲା ଦେଇକି ଗୋଟେ କରାହୁଏ।
ସେଇ ସୋରିଷ ଆମ୍ବୁଲ ଦେଇ ରାନ୍ଧନ୍ତି, ଆଉ ଖାଲି କେତେ ରାନ୍ଧିବୁ? 7-8 ଜଣ ହେବେ।
ସୋରିଷ ଦେଇକି ରାନ୍ଧିବୁ?
ଆଳୁ ପକେଇନି, ସାରୁ, ଆଳୁ, ଆମ୍ବୁଲ ଦେଇ।
ଏଇ ସାରୁ, ଆଳୁ, ଆମ୍ବୁଲ, ପୋଇନାଡ଼ି ପଡ଼ିକି ହବ କଣ୍ଟିଆ ବାଳିଆ କବଦା ଝୋଳ ଆଉ କରାଣ୍ଡି ମାଛ ଚୁଡ଼ୁଚୁଡ଼ା। ଚୁଡ଼ୁଚୁଡ଼ାଟା କିଏ ରଖିଲା କନି? ଚୁଡ଼ୁଚୁଡ଼ା ଚଡ଼ଚଡ଼ା। ଓହୋ, ଖୁସିମା, ଖୁସିମା, ଅନତି ଅନତି, ଏଇ ଅନତି, ତମେ କରାଣ୍ଡି ମାଛ ଚୁଡ଼ଚୁଡ଼ା ଖାଇବ ନା ଚଡ଼ଚଡ଼ା ଖାଇବ?
ଚଡ଼ଚଡ଼ି।
ଚଡ଼ଚଡ଼ି ଖାଇବ। ଓକେ, ଆଉ ଶାଗଟା ଏଇପଟରେ ତ ପ୍ରସ୍ତୁତି ଚାଲିଛି। ଆଉ
ଦେଖୁନୁ ମାନେ ଏଇ ମାଛ।
ଟୁନା ଅଛନ୍ତି ବର୍ତ୍ତମାନ ଶାଗ ଦାୟିତ୍ୱରେ।
ଏଇ
ସେ ବା ଏଠି କରାଣ୍ଡି ମାଛ ଚଡ଼ଚଡ଼ି କରୁଛି।
କଣ ହେଇଯିବ?
ଏ 5 କେଜି।
ଏ 15 କେଜି ଯିବ।
କେତେ?
କେତେ ନବ?
ଜି, ମୁଁ ଟାଇମ୍ ଅଛି।
ମୋ ଆଇ ନେବେ।
ଯିବ ତ, ମୁଇଁ ଆସିବି କାହିଁକି? ତା ଖୋଇଦେ ତ ଯା।
ମୁଁ ଯିବି।
ଯିବା।
ଆଉ ମୋ
ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି ଯିବା। ହଁ, ତୁ ପ୍ୟାଣ୍ଟ ପିନ୍ଧିଛୁ ରେ, ମୁଁ ପ୍ୟାଣ୍ଟ ପିନ୍ଧି ମୁଁ ପିନ୍ଧି।
ଦେଖି।
ଏଇ ପ୍ୟାଣ୍ଟ ପିନ୍ଧିଛି, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଯିବା।
ମାଣ୍ଡି।
ତିନି ଜଣ ଅଛି।
କଳା ଜୁତାଟେ, ନେଳିଆ ଜୁତାଟା, ଲାଇଟ୍ ଜଳେ ସେ ଜୁତାଟା କାଇଁ ନାହିଁ?
କଳା ଜୁତାଟା। ନା, ସେଇ ଜୁତାଟା ଆମର କେହି ନାହିଁ।
ଲାଇଟ୍ ଜଳେ ଯୋଉ ଜୁତାଟା।
ନା ଥିଲା ଲୋ, ହଁ ଲୋ, ଥିଲା ଲୋ, ସିଢି ଘର ତଳେ ଦେଖିବୁ ତ।
ସବୁ ଥିବ ତମ ଝିଅଟି।
ଆଉ ଯୋଉ ଆଉ ଗୋଟେ ଯୋଉ ନାଲା ଚପଲ ହେଟା ନାହିଁ। ସବୁ ଜୁତା ସେଇଠି ଏଇଟା ହଳେ।
କଳା ଜୁତାଟା ଅଛି, ନୀଳିଆ ଜୁତାଟା ଅଛି। ମଲି କହେ ଗୀତା ମା, ମାତା ମା।
ଆଉ ଜଣଙ୍କ ନମ୍ବର ଲାଗିଲା ବୋଧେ ଏଇଠି ଏବେ।
ମୁଁ ଖାଇଦେବ ସିଏ।
କୋରାଣ୍ଡି ଗୁଡା ଦେଖିଲା ବେଳକୁ।
ସେ ଝିଅ ଖାଇପାରିବ ନା କଣ୍ଟା ନା।
ତ ରୂପା ଆଉ ସମ୍ଭାଳି ପାରିଲେନି, ନିଜେ ଆସି ବସିଗଲେ। ଆଉ ଟୁଇମା ବର୍ତ୍ତମାନ ଆସିଯାଇଛନ୍ତି ହେଲ୍ପ କରିବା ପାଇଁ ସମସ୍ତଙ୍କୁ। ଟୁଇମା, ହେଲ୍ପ କରିବା ପାଇଁ ଆଇଲୁ ରୁନାକୁ? ହଁ, ମା ଟିକେ ଲେଟ୍ରେ ବୁଝିଲେ।
କାମ ତ ସବୁ ଚାଲିଛି ଧାଡ଼ିକି ଗାଡ଼ି।
ତତେ କାଲି ରୂପା ଖଣ୍ଡା ମାଛ ଦେଇନି ନା?
ହଁ, ଦେଇଛି।
ନା, ଦେଇନି ତ। ତୁ କହିଲୁଣି, ସିଏ ତାର ଭୁଲି ଯାଇଛି।
ଆଉ ଗଲା ନା ଗଲା ତ ସବୁବେଳେ ଖାଉଛି।
କହିନାହାନ୍ତି। ମଲ୍ଲି ଦେଇଥିଲା କଣ ମାଛ ତରକାରୀ। ମୁଁ କହିଲି ଆମର ଦେଇଥିଲା ନା ରୂପା? କହିଲା ନା, ଦେଇନି। ମୁଁ କହିଲି ଲକ୍ଷ୍ୟ ନାହିଁ କାମର।
ସବୁବେଳେ ଖାଉଛି। ଆଉ ବେଳେ ଅଧେ କାମରେ କଣ ଗଲା, ଖାଉନି ନା ମୁଁ। ମୁଁ ଆସିବି କାଲି ମାଗିକି ତରକାରୀ ନେନି ମୋ ବୋଉ କତିରୁ।
ମାଛ କେଳା ଚାଲିଛି। ବୋଉ ଏପଟେ ଆମେ ମାଛ ଧୋଉଛନ୍ତି, ଏପଟେ ରୂପା ମାଛ ଭାଜୁଛନ୍ତି। ତ ଚାଲନ୍ତୁ ପଚାରିବା କେଉଁ ପ୍ରୋସେସରେ ରୂପା ମାଛ ଭାଜିବେ। ପିଠା କାଢ଼ିବା ସାହାଯ୍ୟରେ ତାଙ୍କୁ ଘୋରେଇ ନଉ।
ହାତରେ ଗୋଳେଇଥିଲି, ହଳଦୀ ଟିକେ ସର୍ଟ ହେଲା ବୋଲେ।
ଆଇମା ଆସିଛନ୍ତି ଚେକିଂର, ନାତୁଣୀ କାମ କରୁଛି କି ନାହିଁ, କି ନାତୁଣୀ ଯାଇକି ବେଶୀ ଟେନସନ୍ ଦଉଛି, ଦେଖତେ ଆଇଛନ୍ତି। ଆଇମା, ସେଇଆ ନା?
କୁଆଡେ ବୁଲି ବୁଲିକି ସବୁ ଆଣନି। କିଏ ଦେଲା ଏ ବୋତଲଟା?
ଖୁସି ମା।
ତରକାରୀଟା କାଟିଦିଏ।
ବୋଉ ବର୍ତ୍ତମାନ କରିବେ କଣ୍ଟିଆ ଝୋଳ। ବର୍ତ୍ତମାନ ଦେଶୀ କଣ୍ଟିଆ ଝୋଳ। ବୋଉ, ଆମ୍ବୁଲ ଦେଇଛୁ? ଆମ୍ବୁଲ ପଡ଼ିଛି ବର୍ତ୍ତମାନ। ଆମ୍ବୁଲ, ଆଳୁ, ସାରୁ, ନାଡ଼ି, ଆମ୍ବୁଲ ଆଉ କଣ୍ଟିଆ ଝୋଳ। ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀଙ୍କର ଇଏ ଗୋଟେ ନୂଆ ଟେକ୍ନିକ୍। ନିଆଁ ଲଗେଇ ପାଇପକୁ କେଉଁଭଳି ଭାବରେ ତରଳେଇକି ଜାଗାରେ ସେଟିଂ କରିଦଉଛନ୍ତି, ଦେଖିଆ। ମୋ ଖଣ୍ଡା ମାଛ ଖାଇଲେ ମତେ ଦେଲ ନଲ। ଶାଶୁ ବୋଉ ପ୍ଲାନ୍ କରି ରଖିଦେଇଛ ଖାଇବ ବୋଲି।
ତୋର ଅଛି ଖଣ୍ଡେ, ଖାଇଦବୁ।
କି ମୁଁ କାହିଁ ଖାଇବି? ମତେ ଦେଇଥିଲ ନା?
ରନ୍ଧା।
ତୁମ ପୁଅକୁ ଦେଖିପାରୁନ, ମୁଁ ଜାଣିଛି। ବୋଉକୁ ଦେଖୁଛି, ପୁଅକୁ ଦେଖିପାରୁନୁ। ମୁଁ ଏଇ ଯୋଉ 1999 ମସିହା ବାତ୍ୟାରେ ବାସି ଆସିଥିଲି କି? କୋଉ ଜାଲରେ ନାଗିଥିଲି ଆସିକି?
ଓଇ, ଆଉ ମାଛ ଖାଇବା।
ତୁ ବାଟା ଡାକିକି ଆଣିଥିଲୁ ଏଇଠି ନା କି ପାଣି ପିଇବା ନାକି ଖାଇବ।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲ ଆମ ଆୟୁଷ। ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ଯେବେ ତୁ ଦଉଲ ହସି, ଲାଗୁଲ ସରଗ ଶଶୀ।
ବୋଉ ବର୍ତ୍ତମାନ ଅଟା ଦଳୁଛନ୍ତି। ବର୍ତ୍ତମାନ ପୁରୀ ହବ, ସେଥିପାଇଁ ଅଟା ଦଳା ଚାଲିଛି। ବର୍ତ୍ତମାନ ଆମର ପୁରୀ। ଫାଇନାଲି ଆଜି ରାତିରେ ଆମର ପ୍ରସ୍ତୁତ ହୋଇଛି ପୁରୀ, ବନ୍ଧାକୋବି ଫୁଲ। ବର୍ତ୍ତମାନ ଆଜି ଆମର ପ୍ରସ୍ତୁତ ହେଇଛି ଫୁଲକୋବି ଆଳୁ ତରକାରୀ, ମଟର ତରକାରୀ, ଚଣା ତରକାରୀ, ପୁରୀ। ପୁରା ଫ୍ୟାମିଲି ମେମ୍ବର୍ସ ଆଜି ସମସ୍ତେ ଆଜି ବସି ଆମେ ଏକାଠି ଖାଇବୁ। Family members ସମସ୍ତେ କୋଚିମା ବି ଆସିଗଲେ। ଖୁସିମାଙ୍କର ଆଜି ଜେଜେଙ୍କ ଜନ୍ମଦିନ। ଆଜି ହଉଛି ମାର
ମ୍ୟାରେଜ ଆନିଭର୍ସରୀ।
ତ ଚାଲନ୍ତୁ ମାଙ୍କୁ ପଚାରିବା କଣ କହୁଛନ୍ତି ସେ ବିଷୟରେ। ଆଜି ଆପଣଙ୍କର ମ୍ୟାରେଜ ଆନିଭର୍ସରୀ, ସେ ବିଷୟରେ କଣ କହିବେ? ସେ କିଛି କହିବେନି। ତ ଚାଲନ୍ତୁ ମାଙ୍କୁ ପଚାରିବା। ମା, ଆଜି ଆପଣଙ୍କର ମ୍ୟାରେଜ ଆନିଭର୍ସରୀ, ସେ ବିଷୟରେ କଣ କହିବେ? ତ ଆଜି ହଉଛି ଆମର, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏକାଠି ବସି ସାରିଛନ୍ତି ଖାଇବାକୁ ପୁରା। ଏଇ ରାମଦେବ, ଏ ରାମଦେବ କାହିଁକି ବସେଇଲ? ହଁ, ମାର ମାର, ଏ ରାମଦେବ ମାନେ। ହଁ, ମୁଣ୍ଡ କରିଦେ ରାମଦେବ। ସିଂହ ଉଠିବ, ସିଂହ ଉଠିବ ତା ମୁଣ୍ଡରେ। ଆଉଥରେ କହୁନ।
ସେଇଠି ବସୁଛି।
ହଁ, ମତେ କିଏ ଦଉଛି? ମୁଁ ହଉଛି କ୍ୟାମେରାମ୍ୟାନ, ସିଧାସଳଖ ଯାହା ଆଜି ଚିତ୍ର ଦେଖଉଛି। ଖୁସି ମା ଦେଖନ୍ତୁ ବୁଲୁଛନ୍ତି ଚାରିପିଟି। ହଁ?
ତାକୁ ଦେଇ ଦିଆ ଚେୟାର ବସିକି ଖାଉ।
ଆଜି ହଉଛି ମାଙ୍କର ମ୍ୟାରେଜ ଆନିଭର୍ସରୀ, ତ ସେଥିପାଇଁ ପାର୍ଟି ଚାଲିଛି।
ଆଣିବ, ସେଇଥିପାଇଁ ଡକା ହେଇଛି। ଖୁଆଲା ମୋ ତରକାରୀ ଆଇଲା ଖ, କୋଉଟା ଲୁଣ କୋଉଟା ଅଲଗା ସବୁ ପଡିବୁ।
କୋଚି ମା।
ଖାଇତେ ଇଚ୍ଛା କରୁନି କାହିଁକି?
ମୁଁ କୋଉଠୁ ଆରମ୍ଭ କରିମି? ଆଁ?
ଚଲୁକୁ ବି ଗୋଟେ ଟେକି ନେ।
ମୁଁ କୋଉଠୁ ଆରମ୍ଭ କରିମି?
ଖାଉନୁ ପିଣ୍ଟୁ?
ହୁଁ, ମୁଁ ଖାଇମି। କଣ କହୁଛନ୍ତି ରାମଦେବ ବାବା? ଦେଖନ୍ତୁ, ରାମଦେବ ବାବା 32 ଖଣ୍ଡ ପୁରୀ ଖାଇସାରିଲେଣି।
କହୁଛି ଆମ ରୁଟି କରିଛି ଆଉ ସେ ପୁରୀ।
ଦେଖନ୍ତୁ, ଏମିତି ସେ ପୁରୀ ଖାଉଛନ୍ତି, ତାଙ୍କ ଦାନ୍ତଟି ଭାଙ୍ଗିଗଲା, କାନ୍ଦୁଛନ୍ତି। ଦେଖନ୍ତୁ, ତାଙ୍କ ଲୁଗାପଟା ଦିହରେ ରହୁନି, ଏମିତି ସେ ଖାଇବାରେ ମଗ୍ନ ଅଛନ୍ତି। 32 2ରେ 3 ବା, 2ରେ 3 ନା କଣ? ନା, ଏଇ ରୁନା ତାକୁ କହିଲା, ଦେଖ, ନିଜେ ଜାଣିଥିଲେ ସାଙ୍ଗେ ସାଙ୍ଗେ ଉତ୍ତରଟା କହିଥାନ୍ତା ରୁନା ନିଜେ। 2ରେ 3 32 ନୁହେଁ ନା ଆଉ?
5 4 3 32।
ଏଇ ରୁନା କହିଲା ପରେ କହି ନିଜେ କହିପାରୁନି। ବୋଉ ବର୍ତ୍ତମାନ ମୋ ପାଇଁ ଦେଇଦେଲେ ଖାଇବା। ଖୁସି ମା ବୁଲୁଛନ୍ତି, ତାଙ୍କୁ ଦଉନାହାନ୍ତି କେହି।
ତରକାରୀ ଏଇଟା ଖୁଡିର
ହେଁ?
ଆମର ସେଇଠି ଅଛି।
ମତେ ବର୍ତ୍ତମାନ ଦେଇଦେଲେ ବଫେ ସିଷ୍ଟମ, ଆଉ ସମସ୍ତେ ଖାଉଛନ୍ତି। କଣ ଲେଟ୍ ଅଛି? ଆଉ ଗୋଟେ ରଖିଛୁ। ହଁ? ହଁ, ହଉ, 32 32 କେତେ କଣ ଦେଖିଆ। ରାମଦେବ ବାବା, 32 32 କେତେ କଣ ଦେଖିଆ। ରାମଦେବ, 32 କେତେ କେତେ କଣ ଦେଖିଆ। ହଁ, 32 ତ 2ରେ 3 32। ତ ଓକେ, ମୋ ଖାଇବା ଥଣ୍ଡା ହେଇଗଲାଣି, ମୁଁ ଏବେ ଖାଇନି।
ଗରମ ତରକାରୀ ଟିକେ ନେବେ।
ହଁ।
ଦେନ୍ ମତେ ଥାଳି ଆଡୁ।
ଆଉ ଦେବୁ ତରକାରୀ ମତେ?
ତାକୁ ଟିକେ ଦିଅ, ସେ ବୋଲଛି।
ରଲ, ମୁଁ ତାହେଲେ ହାତ ଧୋଇ ଆସେ, ମୁଁ ହାତ ତାହେଲେ ଧୋଇ ଆସେ ଲୋ।
ତାକୁ ଇଏ ପଚା।
ଦେଖନ୍ତୁ, ରାମଦେବ ବାବା ପୁରା ଟାଙ୍କି ଖାଲି। ରାମଦେବ ସବୁ ଚାଟି ଦେଲେ।
ବଳରାମପୁର ଏଇ ଯୋଉ ନଡ଼ିଆ ହେଇତା ଭାଇ।
ଆଁ? ରାମଦେବ ବାବା ପୁରା ଖାଲି ସାଙ୍ଗେ ସାଙ୍ଗେ।
ଖାଇଦଉଛି ନା ଖାଇଦଉଛି।
ମାମୁନି, ଏତେ ଖାଇକି ଶୋଇଲ ସବୁ। ରାମଦେବ ବାବା, ଏତେ ପେଟ ଲୁଡ ହେଲା, ଶୋଇ ଖାଉଛୁ ଲାଷ୍ଟକୁ। ହଁ, କିନ୍ତୁ ଚେହେରା ଟିକେ ହଉନି। 32 ଖଣ୍ଡ ତେଜ ନାହିଁ, 32 ଖଣ୍ଡ ପୁରୀ ଖାଇନେ କଣ ହବ?
କିଏ କେତେ ଖଣ୍ଡ ଖାଇଲା ପୁରୀ, କିଏ ରୁଟି।
ଦେଖନ୍ତୁ, ନୂଆ ମା ହାମ୍ପୁଡି ଦେଇଛନ୍ତି ଝୋଳକୁ। ନୂଆ ମା ଟିକେ ହାମ୍ପୁଡନି, ଦେଖିବା କେମିତି ହାମ୍ପୁଡ। ନୂଆ ମା ଟିକେ ହାମ୍ପୁଡନି ଆଉ ଥରେ। ଅନା ରୂପା ଏତେ ଖାଇছে, କମର ବଙ୍କା କରିକି ବଇଛି, ମାନେ ଆଉ ସିଧା ହଉନି ତା କମର।
ତାଙ୍କର ଦେହ।
ହଁ? ସାଙ୍ଗେ ସାଙ୍ଗେ ହଁ?
ବୋଉ ଗାଙ୍ଗୁଲା ଖାଇଛି, କହୁଛି ମୁଁ ଖାଇନି।
ଏହେ। କଣ ସାଙ୍ଗେ ସାଙ୍ଗେ ଟାଙ୍କି ଖାଲି କରିଦେଲ ପୁରା ସବୁ। ଏସ୍। ବାପୁନ ଖାଇଦେଇ ହାତ ଧୋଇ ସାରିଲୁଣି।
ମାଉନ 25 ଖଣ୍ଡ ବୁଢୀ।
ମଗଜ ଭଲ ବଡ ମଗଜ, ୟା ପରେ କହିବୁ ଡାଲମା ଟିକେ ମଗଜ।
ଇଏ ଭାଗ ସେଟା ଖାଉଛେ ସିନା।
ହଁ।
ଗୁନୁମା କିଏ କନି? ଗୁନୁମା,
ଗୁନୁମା କିଏ କନି?
ଗୁନୁମା କିଏ କନି? ଗୁନୁମା।
ବର୍ତ୍ତମାନ ଟିପୁଙ୍କ ପାଇଁ ଆସିଛି।
ଛିଡେଇକି ଦେମି।
ହଁ ବା, ଆଉ ଛିଡେଇ ନଦେନେ ସେ ଖାଇବେନି, ସେ ଛୋଟ ପିଲାଟା।
ସେ ଦେଖୁନୁ, ଗୋଟେ ପକେଇଦେନି, ସେ ଅନେଇଛି କେମିତି।
ଖୁସି ଭାବି ହସିଲା ଲାଷ୍ଟ।